ହାଇ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପଖାଳ ପସରା ପୁରା ରେଡ଼ି। ଦେଖନ୍ତୁ, କାକୁଡ଼ି, ପିଆଜ, ଅଦା, ରସୁଣ, ଲଙ୍କା, ଏଠି ନଈର କେରାଣ୍ଡି ସେକା ଶୁଖୁଆ, ଆଉ ଏପଟେ ହେଉଛି ବନ୍ଧାକୋବି ତରକାରୀ, ଏଇଟା ହେଉଛି ଜହ୍ନି ଆଉ ପୋଟଳ, ବାଇଗଣ, ଆଳୁ ପୋଡ଼ା ବି ହେଇଛି। ଦେଖ, ଦୁଇଟା ଆଳୁ ପୋଡ଼ା ବି ହେଇଛି, ପୁରା ପୋଡ଼ିଛି ତାକୁ, ପୁରା ଚୋପା ଛଡ଼ା ହେଇନି, ଛଡ଼ା ହେବ। ତାପରେ ଟମାଟୋ ସେକା, ବାଇଗଣ ସେକା, ସବୁ ସେକା ସେକି କରାଯାଇଛି ତେଲରେ। ଏଇଟା ହେଉଛି ବାଦାମ, ଆଉ ଯେଉଁ ଆମର ଚିନା ବାଦାମରେ ଲଙ୍କା ପଡ଼ିଛି, ରସୁଣ, ଅଦା, ତାକୁ ଗୋଟେ ମାନେ ଛେଚା ଟାଇପ୍ର ହେଇଛି। ଏଇ ଛୋଟ ଛୋଟ ବରା ଆମ ଘର ପାଖରେ ମିଳୁଛି। ଏଇ ବରା ବହୁତ ଟେଷ୍ଟି, ବହୁତ ଛୋଟ ଛୋଟ ହେଲେ ମଧ୍ୟ ପଖାଳ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ଏମିତି ସବୁ ପଖାଳ ପସରା ପୁରା ରେଡ଼ି। ବର୍ତ୍ତମାନ ଆମେ ଖାଇବୁ। ଅଭିରାଜ ହେଲେ ଖାଇବ। ଅଭିରାଜ, ଆସିଲୁ, ଖାଇବୁ। କ'ଣ ଅଭିରାଜ, ପଖାଳ ଆଜି ଖାଇବାକୁ ପୁରା ଇଚ୍ଛା? ହଁ, ରେଡ଼ି ପୁରା। ଆଉ ତାହେଲେ ଆଜି ପଖାଳ ଅଭିରାଜର ମୋର ମିଶିକି ଆଜି ପଖାଳ ଖାଇବୁ। ଆଉ ନିଶ୍ଚିନ୍ତ ଭାବରେ ପଖାଳ ଭଲ ଲାଗିବ, କାରଣ ଯେତିକି ମାନେ ଆମର ପାଗ କରାଯାଇଛି। ଆଉ ଖାଇସାରିଲା ପରେ, ଖାଇଲା ବେଳେ ବି କରିବା ଟିକେ। ଖାଇବ କି? ଖାଇବ ତ? ମୁଁ ଚକଟା ଚକଟି କରିଦିଏ, ଆଳୁଟା ଚୋପା ଛଡ଼ିବ। ଆଉ ତ ସବୁ ଠିକ୍ଠାକ୍ ଅଛି, ଖାଲି ଆଳୁଟା ଚୋପା ଛଡ଼ିବ। ବର୍ତ୍ତମାନ ଦେଖ, ଲଙ୍କା ଚକଡ଼ା ହେଉଛି, ଅଦା ଚକଡ଼ା ହେଲା, ପଖାଳ ଖିଆ ହେବ। ଦେଖନ୍ତୁ, ବର୍ତ୍ତମାନ ଜହ୍ନି, ଟମାଟୋ, ପୋଟଳ, ବାଇଗଣ ସବୁ ସେକା ଯାଉଛି, ଆଳୁ ପୋଡ଼ା ହେଇଛି। ତାପରେ ଆମର ଶୁଖୁଆ ମଧ୍ୟ ଭଜା ହେଇକି ଥୁଆ ହେଇଛି, ଯେଉଁ ସେକା ଶୁଖୁଆ, ନଈର କେରାଣ୍ଡି ସେକା ଶୁଖୁଆ, ତାକୁ ଭଜା ହେଇକି ପୁରା ଥୁଆ ହେଇଛି। ଆଉ ତାପରେ ଦେଖିବା ପଖାଳଟା କେମିତି ହେବ। ତାପରେ ବାଦାମ ବି ଚୁରା ହେବ। କେମିତି ପଖାଳ ପାଗ କରିବି ଆଜି, ସମସ୍ତେ ଦେଖିବେ। ଆଉ ବାଇଗଣ ଏସବୁ ସେକା ହେଉଛି, ମାନେ ଅଳ୍ପ ତେଲ ପକା ହେଇକି ତାକୁ ଫ୍ରାଏ ହେଉଛି। ଜହ୍ନି, ବାଇଗଣ, ପୋଟଳ, ଟମାଟୋ ଏସବୁ ଫାଳ ଫାଳ କଟା ହେଇଛି। ଏଇଟା ଟିକେ ଟିକେ ଦର ସିଝା ହେଇ ଆସିଲାଣି। ବର୍ତ୍ତମାନ ଟମାଟୋ ଆଉ ଆମର ପୋଟଳ ଆଉ ଜହ୍ନି ସବୁ, ବାଇଗଣ ସବୁ ପ୍ରାୟ ହେଇ ଆସିଲାଣି। ତାପରେ ଏପଟେ ଶୁଖୁଆ ରଖାହେଇଛି, ନଈର କେରାଣ୍ଡି ସେକା ଶୁଖୁଆ, ପୁରା ମଡ଼ମଡ଼ ହେଇକି ସେକା ହେଇଥିଲା, ଆଉ ତେଲରେ ଖାଲି ଭଜା ହେଇଛି। ତାପରେ ଏଇଟା ହେଉଛି କାକୁଡ଼ି, କାକୁଡ଼ି କଟା ହେବ ମଧ୍ୟ, ତା ସହିତ ଆଳୁ ମଧ୍ୟ ପୋଡ଼ା ହେଇକି ରଖା ହେଇଛି, ମାନେ ପୋଡ଼ା ହେଉଛି। ପୋଡ଼ି ହେଇଗଲା ଆସିଲା ପରେ ପଖାଳ ପାଗ ଦେଖିବେ ଆଉ ଆଳୁକୁ। ଆଉ ଏହାପରେ ବାଦାମ ମଧ୍ୟ ଛଡ଼ା ହେଇଛି, ବାଦାମ ଛଣା ହେବ। ଆଜି ଗୋଟେ ପଖାଳ ଖିଆ ହେବାକୁ ବହୁତ ଇଚ୍ଛା ହେଲା, ତେବେ ପଖାଳ ଆଜି ଖିଆଯିବ। ପୋଟଳ, ବାଇଗଣ, ଆଳୁ ପୋଡ଼ା ବି ହେଇଛି। ଦେଖ, ଦୁଇଟା ଆଳୁ ପୋଡ଼ା ବି ହେଇଛି, ପୁରା ପୋଡ଼ିଛି ତାକୁ, ପୁରା ଚୋପା ଛଡ଼ା ହେଇନି, ଛଡ଼ା ହେବ। ତାପରେ ଟମାଟୋ ସେକା, ବାଇଗଣ ସେକା, ସବୁ ସେକା ସେକି କରାଯାଇଛି ତେଲରେ। ଏଇଟା ହେଉଛି ବାଦାମ, ଆଉ ଯେଉଁ ଆମର ଚିନା ବାଦାମରେ ଲଙ୍କା ପଡ଼ିଛି, ରସୁଣ, ଅଦା, ତାକୁ ଗୋଟେ ମାନେ ଛେଚା ଟାଇପ୍ର ହେଇଛି। ଏଇ ଛୋଟ ଛୋଟ ବରା ଆମ ଘର ପାଖରେ ମିଳୁଛି। ଏଇ ବରା ବହୁତ ଟେଷ୍ଟି, ବହୁତ ଛୋଟ ଛୋଟ ହେଲେ ମଧ୍ୟ ପଖାଳ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ଏମିତି ସବୁ ପଖାଳ ପସରା ପୁରା ରେଡ଼ି। ବର୍ତ୍ତମାନ ଆମେ ଖାଇବୁ। ଅଭିରାଜ ହେଲେ ଖାଇବ। ଅଭିରାଜ, ଆସିଲୁ, ଖାଇବୁ। କ'ଣ ଅଭିରାଜ, ପଖାଳ ଆଜି ଖାଇବାକୁ ପୁରା ଇଚ୍ଛା? ହଁ, ରେଡ଼ି ପୁରା। ଆଉ ତାହେଲେ ଆଜି ପଖାଳ ଅଭିରାଜର ମୋର ମିଶିକି ଆଜି ପଖାଳ ଖାଇବୁ। ଆଉ ନିଶ୍ଚିନ୍ତ ଭାବରେ ପଖାଳ ଭଲ ଲାଗିବ, କାରଣ ଯେତିକି ମାନେ ଆମର ପାଗ କରାଯାଇଛି। ଆଉ ଖାଇସାରିଲା ପରେ, ଖାଇଲା ବେଳେ ବି କରିବା ଟିକେ। ଖାଇବ କି? ଖାଇବ ତ? ମୁଁ ଚକଟା ଚକଟି କରିଦିଏ, ଆଳୁଟା ଚୋପା ଛଡ଼ିବ। ଆଉ ତ ସବୁ ଠିକ୍ଠାକ୍ ଅଛି, ଖାଲି ଆଳୁଟା ଚୋପା ଛଡ଼ିବ। ବର୍ତ୍ତମାନ ଦେଖ, ଲଙ୍କା ଚକଡ଼ା ହେଉଛି, ଅଦା ଚକଡ଼ା ହେଲା, ରସୁଣ ମଧ୍ୟ ଚକଡ଼ା ହେଉଛି, ପିଆଜ ପଡ଼ିଲା। ଏସବୁ ଦେଖ, ଆଳୁ ପୋଡ଼ା ବି ଚକଡ଼ା ହେଇଛି, ଆଳୁ ପୋଡ଼ା, ଟମାଟୋ ଯେଉଁ ଯେଉଁ ସବୁ ସେକା ସେକି ହେଇଛି, ସବୁ ଚକଟା ହେବ। ଦେଖନ୍ତୁ, ଲଙ୍କାଟା ବି କୁଆଡ଼େ ଗଲା ଏଇଠି? ଲଙ୍କା ଯଦି ରାଗ ହେବ କି ନାହିଁ ଲଙ୍କା ଗୁଡ଼ା କେଜାଣି, ଯଦି ରାଗ ନ ହେବ ଆଉ ଟିକେ ଲଙ୍କା ଚକଡ଼ିବା। ଏସବୁ ଚକଡ଼ା ହେଲା। ବାଇଗଣ, ଜହ୍ନି, ଟମାଟୋ, ପିଆଜ ସବୁ ଚକଡ଼ା ହେଇଗଲା। ଏହାପରେ ଆମର ତା ସହିତ ବାଦାମ ଛେଚା, ବରା, ଆଉ ସେକା ଶୁଖୁଆ, କାକୁଡ଼ି ଆଉ ବନ୍ଧାକୋବି ତରକାରୀ। ନିଶ୍ଚିନ୍ତ ଭଲ ଲାଗିବ ପାଗଟେ।
ଅଭିରାଜ, ଆସ ଖାଇବ। ଖାଇବା ଷ୍ଟାର୍ଟ ହଉ। ଭାତ ଖାଅ ଆଗ, ଫାଷ୍ଟ ଭାତ ଖାଅ। ଦେଖିବା ପଖାଳ।
लोगों ने एसडीएम को भी दौड़ा।
ଖାଅ।
एसडीएम ने भाग कर बचाई अपनी।
ଖାଉନା।
गुजरात के अहमदाबाद में
ହଁ, କିଛି ଅସୁବିଧା ନାହିଁ। ହଁ, ତାପରେ ଏଇ ପାଗରୁ ଟିକେ ଖାଅ। କେମିତି ଲାଗୁଛି ମୋତେ କହିବ, କେମିତି ଲାଗୁଛି?
यूपी के अयोध्या में दीपावली की तेज हुई।
କେମିତି ଲାଗୁଛି?
दीपोत्सव के लिए दिए का किए जा रहे हैं।
ୟମି। ଆଉ ବରା, ହଁ, ଏଥିରୁ ବଡ଼ି ଚୁରା ଖାଅ। ତାପରେ ଶୁଖୁଆ ଏ ଦେଖ, ଏଠି ସେକା ଶୁଖୁଆ, ନଦୀ କେରାଣ୍ଡି ସେକା ଶୁଖୁଆ ଖାଅ। ଖାଉନ, ଗୋଟେ ଖା, ବଢ଼ିଆ ଲାଗୁଛି। ଚାଖୁନ ଗୋଟେ, ଗୋଟେ, ଗୋଟେ ନାଇଁ, ଗୋଟେ ଖାଉନ। ଆରେ ଆରେ, ଖାଇକି ଟେଷ୍ଟ ଦେଖେ, ଫାର୍ଷ୍ଟ ଟାଇମ୍ ଦେଖ ଟେଷ୍ଟ। ଗୋଟେ ଖା, ଦେଖିବୁ କେମିତି ଲାଗୁଛି, ମୋତେ ଖାଲି କହ। ହଁ, କେମିତି ଲାଗୁଛି? ୱାଓ, ଆଉ ଟେଷ୍ଟି ରହିଲେ ମନା କରୁଥିଲ କାହିଁକି ଶୁଖୁଆ ଖାଇବନି? କାକୁଡ଼ି ଖାଅ, କାକୁଡ଼ି ଖାଅ।
पहुंचाया नुकसान। इजरायली पीएम बेंजामिन नेतन्याहू ने
ଆଜି ଅଭିରାଜ ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛି ତ, ତେଣୁ ତାକୁ ପଖାଳ ଖିଆ ଶିଖା ହେଉଛି। ସବୁ ଭଲ ଲାଗିବ, ସବୁ ମିଶେଇ ଖାଇଲେ ଭଲ ଲାଗିବ। ଚକଡ଼ା ଖାଇବୁ, ତାପରେ ମୁଁ ଟିକେ ଜଏନ୍ କରିଦେବୁ ସାଙ୍ଗରେ, ଆଉ ଟିକେ ଭଲ ଲାଗିବ। ଜଏନ୍ କରି ଏଠି ମିଶିକି ଖାଇବା। ୱାହ, ପୁରା ଆଉ ଓ ପଖାଳ ଖାଇଦେବା। ତାପରେ ପାଗ। ଶୁଖୁଆ।
Wow. Tasty.
ବଢ଼ିଆ ଲାଗୁଛି।
ଜୀବନ ଖାଇନି।
ଏ ବୋପା, ଜୀବନରେ ତୁ କେବେ ଖାଇନୁ? ତାହେଲେ ପଖାଳ ଦେଖେ, ଦେଖେ, ଏଇ ଶୁଖୁଆଟା କେତେ ବଢ଼ିଆ। ଶୁଖୁଆ ଖାଉନଥିଲୁ, ଦେଖ। ଶୁଖୁଆଟା ବଢ଼ିଆ ଟେଷ୍ଟି, ମାନେ ସେକା ଶୁଖୁଆ, ନଈର ସେକା ଶୁଖୁଆ ଦେଖେ, ମାନେ ବଢ଼ିଆ ଟେଷ୍ଟି। ଖାଇଲେ ସିନା ଜାଣିବୁ। ନାଇଁ, ହଉ, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ମୋ ପୁଅ ଶୁଖୁଆ ଖାଉନି। କାକୁଡ଼ି ଖା।
ବଞ୍ଚୁଆ ନା।
ଏଥିରେ ବାଦାମ, ବଡ଼ି, ଅଦା, ରସୁଣ, ଲଙ୍କା, ଲୁଣ ସବୁ ପଡ଼ିଛି। ଟେଷ୍ଟି ଲାଗୁଛି ତାହେଲେ। ୟମି ୟମି।
Very yummy.
Very yummy.
ଏଇଟା ବନ୍ଧାକୋବି।
ବନ୍ଧାକୋବି ଖାଇବୁନି? ଆଉ ତାହେଲେ ମୁଁ ଖାଇଦେବି। ମୋ ପୁଅକୁ ଖାଲି ବରା ଦରକାର ଆଉ ବାଦାମ ଦରକାର ଆଉ ପାଗ ଦରକାର, ତାକୁ ଆଉ କିଛି ଦରକାର। କାକୁଡ଼ି ଖାଇବୁନି? କାକୁଡ଼ି, କାକୁଡ଼ି ଖା, କାକୁଡ଼ି ଖା ନେ।
ଦିଟା ମାତ୍ର।
ଆଉ ନଉନୁ କାକୁଡ଼ି ନେ, ଦୁଇଟା କାଇଁ ମାତ୍ର, ଆଉ ନେ, ଖାଇଦେ। ଆଉ ଆମେ ଖାଇଲୁ, ବର୍ତ୍ତମାନ ଏନ୍ଜୟ କରୁଛୁ। ରଖିଲି, ହାଏ। ଏ ସରି ସରି, ବାଏ। ମୁଁ ହାଏ କହୁଛି, ବାଏ ବାଏ କହିଦେ।
ବାଏ।
ପଖାଳ ଖାଇକି ଏନ୍ଜୟ କରୁଛୁ।
ହଁ।
ହଁ, ରଖୁଛି। ବର୍ତ୍ତମାନ ଦୁଇ ଜଣ ଯାକ ପୁରା ବେଲା ଦେଖନ୍ତୁ, ପୁରା ଖାଲି ହେଇଯାଇଛି। ପଖାଳ ଆଉ କିଛି ନାହିଁ, ସବୁ ପୋଛା ପୋଛି ହେଇଯାଇଛି। ତେଣୁ ଏଭଳି ଭାବରେ ପଖାଳ ପାଗ ବନାନ୍ତୁ, ଖାଆନ୍ତୁ ଆଉ ସବୁ ଫିନିଶ୍ କରିଦିଅନ୍ତୁ। ଦେଖନ୍ତୁ, କିଛି ବି ଆଉ ନାହିଁ, ସବୁ ଶେଷ। ତୋରାଣୀ ବହୁତ ଟେଷ୍ଟ ଥିଲା ଆଉ ପୁରା ପୋଛା ପୋଛି କରିକି ଦୁଇ ଜଣ ଯାକ ଖାଇଛୁ।